Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ତ ଦୀପାବଳି ସରିଛି। ଦୀପ ଆପଣମାନଙ୍କର ସବୁ ପୁରୁଣା ଦୀପ ରହିଥିବ। ପୁରୁଣା ଦୀପରେ ବହୁତ ନୂଆ ନୂଆ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟା ଦେଖିଲେ ଆପଣମାନଙ୍କର ମନି ସେଭିଂ ସହିତ ବହୁତ ସୁନ୍ଦର ଭାବରେ ଆପଣମାନେ ପୁରୁଣା ଦୀପକୁ ରିୟୁଜ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏଇଠି ପ୍ରଥମେ ମୁଁ ସବୁ ଯେଉଁ ଦୀପ ଲଗେଇଥିଲି, ସେ ଦୀପକୁ ସବୁ କଲେକ୍ଟ କରି ରଖିଛି, ଗୋଟେ ଥାଳିରେ ନେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ସବୁ ଦୀପ, ଯେତେ ଦୀପ ମୁଁ ଲଗେଇଥିଲି, ସବୁ ଗୁଡ଼ାକର ତେଲ ଭରିକି ମାନେ ପିଇ ଯାଇଛି ତେଲ। ତ ଏଠି ଦେଖନ୍ତୁ, ଦୀପ ଗୁଡ଼ାକ ଏତେ ତେଲ ପିଇକି ଅଛି କି ହାତରେ ଧରିଲା ବେଳକୁ ବି ଟିକେ ଅବାଗିଆ ଲାଗୁଛି। ତ ସେଥିପାଇଁ ଯଦି ଆପଣମାନେ ଦୀପକୁ ପୁରାପୁରି ନୂଆ ପରିକା ଚକାଚକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଟିପ୍ସଟିକୁ ଦେଖନ୍ତୁ। ପୁରାପୁରି ଆପଣମାନଙ୍କର ଦୀପ ନୂଆ ପରିକା ରହିବ ଆଉ ଆପଣମାନେ ୟାକୁ ପୁଣି ଥରେ ଆପଣମାନେ ବ୍ୟବହାର ମଧ୍ୟ କରିପାରିବେ। ୟାକୁ ନ ଫୋପାଡ଼ିକି ଆପଣମାନେ ଏହିପରି ଟିପ୍ସ ଦ୍ୱାରା ଆପଣମାନେ ଦୀପକୁ ସଫା କରନ୍ତୁ, ଯେଉଁପରି ହିସାବରେ କି ଆପଣମାନେ ୟାକୁ ଆଉ ଥରେ ବ୍ୟବହାର କରିପାରିବେ, ଯାହା ସହିତ କି ଆପଣମାନଙ୍କର ବହୁତ ସାରା ପଇସା ମଧ୍ୟ ସେଭିଂ ହେଇପାରିବ। ତ ଏଠି ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଜାଗା ନେଲି ଆଉ ଯେଉଁ ବଳିତା ଆମର ଥିଲା, ମାନେ ଦୀପ ଭିତରେ ଯେଉଁ ବଳିତା ଟିକେ ଟିକେ ଥିଲା, ଜଳି ନଥିଲା, ତାକୁ ମୁଁ ବାହାର କରିନେଲି। ଏସବୁ ଦୀପକୁ କ'ଣ କରିବି, ଗୋଟେ ବଡ଼ ପ୍ଲାଷ୍ଟିକ୍ ଭିତରେ ଦେଇଦେବି। ତ ଏଇଠି ଆପଣମାନେ ଗୋଟେ ବଡ଼ ପ୍ଲାଷ୍ଟିକ୍ ଜାଗା ନେବେ। ଯଦି ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ ଜାଗା ନାହିଁ, ତାହେଲେ କିଛି ଗୋଟେ ପୁରୁଣା ଜାଗା ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ସେଥିରେ ଚାରିଆଡ଼େ ଛିଞ୍ଚିକି ପକେଇଲି। ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ପାଖାପାଖି ସର୍ଫ ପକେଇଲି। ଡିଟର୍ଜେଣ୍ଟ ପାଉଡ଼ର ଦେବେ, ନହେଲେ ଲିକ୍ୱିଡ଼ ଥିଲେ ବି ଗୋଟେ ଚାମଚ ଦେଇଦେବେ। ତାପରେ ଏଠି ମୁଁ ହାର୍ପିକ୍ ଦେଲି। ହାର୍ପିକ୍ ଆପଣମାନେ ଚାରିଆଡ଼େ ସ୍ପ୍ରେଡ୍ କରିକି ସେ ଗୋଟେ ଚାମଚ ପାଖାପାଖି ଦେଇଦେବେ। ଲୁଣ, ହାର୍ପିକ୍ ଆଉ ଆପଣମାନଙ୍କର ସର୍ଫ, ଏସବୁର ଗୋଟେ ମାନେ ଅଲଗା ରିଆକ୍ସନ୍ ଆସିବ, ଯାହାଫଳରେ କି ଦୀପଟାକୁ ପୁରା ନୂଆ ପରିକା ଚକାଚକ କରିବ, ଯେଉଁଟାକି କ୍ଲିନ୍ କରିବାରେ ଦୀପକୁ ବହୁତ ସୁନ୍ଦର ଭାବରେ ସାହାଯ୍ୟ କରିବ। ତାପରେ ଏଇଠି ଦେବେ ଆପଣମାନେ ପାଣି। ପାଣି ହାଲକା ଆପଣମାନେ ଉଷୁମ ପାଣି ଦେବେ, ନର୍ମାଲ ପାଣି ଅପେକ୍ଷା ହାଲକା ଉଷୁମ ପାଣି ଦେବେ, ବେଶୀ ବି ଗରମ ପାଣି ଦେବେନି। ପାଣି ଦେଇକି ଆପଣମାନେ ଦୀପ ଯେମିତି ବୁଡ଼ି ପାରିବ ସେତିକି ପାଣି ଦେବେ ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଥିପାଇଁ ଆପଣମାନଙ୍କୁ କହୁଥିଲି ପ୍ଲାଷ୍ଟିକ୍ ଜାଗା କିଛି ନେବେ, କାରଣ ପ୍ଲାଷ୍ଟିକ୍ ଯେଉଁ ଆମର ଯେଉଁ ହାର୍ପିକ୍ ପକେଇଲେ, ହାର୍ପିକ୍ଟା ଟିକେ ଷ୍ଟିଲ୍ ଜିନିଷ କଳା ପକେଇ ଦିଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ହାର୍ପିକ୍ ନେବେ, ଯଦି ଆପଣମାନେ ଗୋଟେ ପ୍ଲାଷ୍ଟିକ୍ ଜାଗା ନେଇକି ହାର୍ପିକ୍ ପକେଇବେ, ନହେଲେ କିଛି ପୁରୁଣା ଜାଗାରେ ପକେଇବେ। ତ ୟାକୁ ଗୋଳେଇକି ଆପଣମାନେ ଘଣ୍ଟେ ପାଖାପାଖି ଛାଡ଼ିଦେବେ। ଘଣ୍ଟେ ଅଧଘଣ୍ଟା ପରେ, ଯେମିତି ଆପଣମାନେ ସମୟ ନଥିଲେ ଅଧଘଣ୍ଟା ବି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣମାନେ ଗୋଟେ ବ୍ରସ୍ ନେଇଯିବେ। ବ୍ରସ୍ ସାହାଯ୍ୟରେ ଆପଣମାନେ ଦୀପକୁ ହାଲକା ମାଜିଦେବେ। ଯେମିତିକି ବ୍ରସ୍ ହେଉ କିମ୍ବା ଆପଣମାନେ ଯେଉଁ ବାସନ ମଜାରେ ବି ମାଜିପାରିବେ, ଯେଉଁଥିରେ ସୁବିଧା ହେବ ମାଜିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ଦୀପଟା ଆମର କଲର୍ ବାଲା ହେଇଥିଲା, ମୁଁ ଏଟାକୁ ନେଇକି ଦେଖନ୍ତୁ ମାଜିଲି। ଆପଣମାନେ ବେଶୀ ସମୟ କରିବେନି। ଯଦି ସବୁ କଲରଫୁଲ୍ ଆପଣମାନେ ଦୀପ ନେବେ, ତାହେଲେ ଆପଣମାନେ ପାଖାପାଖି ଅଧଘଣ୍ଟେ ରଖିବେ, ବେଶୀ ସମୟ ଛାଡ଼ିବେନି। ଯଦି ଅଧିକ ସମୟ ଛାଡ଼ିବେ, ନହେଲେ ଦୀପର କଲର୍ ମଧ୍ୟ ଛାଡ଼ିଯିବ। ତ ସେଇ ହିସାବରେ ଆପଣମାନେ ଅଧଘଣ୍ଟେ ଛାଡ଼ିଦେବେ ପାଣିରେ ପକାଇକି। ତାପରେ ଆପଣମାନେ ହାଲକା ବ୍ରସ୍ ଦେଇକି ସଫା କରିବେ। ଦେଖିବେ, ପୁରା ଯେତେ ସବୁ କଳା ଦାଗ ଛାଡ଼ିବା ସହିତ ଯେତେ ସବୁ ମାଟି ଭିତରେ ଯେଉଁ ତେଲ ଆମର ପିଇଥିବ ମାଟି ଦୀପ ଭିତରେ, ସେ ତେଲ ବି ସବୁ ଛାଡ଼ିଦେବ। ପୁରାପୁରି କ୍ଲିନ୍ ଦେଖାଯିବ ଆପଣମାନଙ୍କର ଦୀପ, ହାତକୁ ଜମା ବି ତେଲିଆ ଲାଗିବନି। ଆଉ ତାପରେ ଦେଖନ୍ତୁ, ଦୀପଟା ଜଳି ଜଳି ଯେତେବେଳେ ଜଳିଥାଏ ଦୀପ, ତାର ଆଗଟା ତ ନିହାତି ମାଟିଟା ସେଠୁ ପୋଡ଼ି ଯାଇଥାଏ, ପୋଡ଼ିକି କଳା ପଡ଼ିଯାଇଥାଏ। କିନ୍ତୁ ଏଇଟା ଆପଣମାନେ ମାଟିଟା କଳା ପଡ଼ିଯାଇଛି, କିନ୍ତୁ ତା ଉପରେ କିଛି ବି କଳା ଦାଗ ନଥିବ, ଯେଉଁଟାକି ହାତରେ ଧରିଲେ ଆପଣଙ୍କ ହାତ କଳା ହେଇଯିବ। ତ ଏହିପରି ଭାବରେ ସବୁ ଦୀପକୁ ସଫା କରିବେ। ଦେଖନ୍ତୁ, ପାଣିଟା କେତେ ଅସନା ହେଇଛି, ତେଲିଆ ପାଣି ବି ଆପଣମାନେ ଦେଖିବେ ହାତରେ ତେଲିଆ ତେଲିଆ ଲାଗିବ। ଯେତେ ସବୁ ଦୀପରୁ ଯେତେ ସବୁ ତେଲ ଭିଡ଼ିଥିବ, ସବୁ ପାଣିରେ ଛାଡ଼ି ଦେଇଥିବ। ତ ଏହି ହିସାବରେ ଆପଣମାନେ ସଫା କଲେ ଆପଣଙ୍କର ଦୀପ ବହୁତ ସୁନ୍ଦର ଭାବରେ କ୍ଲିନ୍ ଦେଖାଯିବ। ଏଠି ଦେଖନ୍ତୁ, ମୁଁ ସବୁ ସଫା କରିକି ଆଉ ଥରେ ଭଲ ପରିଷ୍କାର ପାଣିରେ ସଫା କରିକି ଆଣିଛି। ଏଠି ଦେଖିପାରୁଥିବେ, ଦୀପ ଗୁଡ଼ାକ ହାତରେ ଜମା ବି ତେଲ ଲାଗୁନି ଆଉ ବହୁତ କ୍ଲିନ୍ ଦେଖାଯାଉଛି। ଖାଲି ଏତିକି କି ଦୀପର ଅଗଟା ଯେଉଁ ଆମର ଜାଳି ଜାଳିକି ଏଠୁ ମାଟିଟା ଟିକେ କଳା ପଡ଼ିଯାଇଛି, ନହେଲେ କିଛି ବି ଆପଣମାନେ ଏଥିରେ କଳା ଦାଗ ପାଇବେନି। କଳା ଆପଣଙ୍କ ହାତରେ ମାନେ ଯେମିତି କଳା ଲାଗିଯାଏ, ଲାଗିବନି କି ତେଲିଆ ଲାଗିବନି। ଆପଣମାନେ ଆରାମସେ ୟାକୁ ଶୁଖେଇ ସାରିଲା ପରେ ନେକ୍ସଟ ଇୟରରେ ଏଇ ଦୀପକୁ ଆପଣମାନେ ଆଉ ଥରେ ଦୀପାବଳି ଦିନ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପଇସା ସେଭିଂ ହେଲା କି ନାହିଁ, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି କିଛି ଦୀପ ଥାଏ ଭାଙ୍ଗି ଯାଇଥାଏ। ସେ ଭଙ୍ଗା ଦୀପକୁ ଆପଣମାନେ ନ ଫୋପାଡ଼ିକି ବହୁତ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯେଉଁ ଟିପ୍ସ ଦ୍ୱାରା କି ଆପଣମାନଙ୍କର ବହୁତ ସାରା ପଇସା ସେଭିଂ ହେଇଯିବ, ତା ସହିତ ଆପଣମାନଙ୍କର ଏଇ ଭଙ୍ଗା ଦୀପ ବି ଆପଣମାନଙ୍କର ୟୁଜ୍ରେ ଆସିବ, ଯେଉଁଟାକି ଆମର କାମରେ ବ୍ୟବହାର କରିବେ। ଆପଣମାନେ କ'ଣ କରିବେ, ସେଇ ଭଙ୍ଗା ଦୀପକୁ ଟିକେ ଛୋଟ ଛୋଟ ପିସ୍ରେ କିଛି ଗୋଟେ କୁଟଣ ସାହାଯ୍ୟରେ କୁଟି ନେବେ କିମ୍ବା ଆମର ମାର୍ତୁଳରେ କୁଟିକି ଟିକେ ଗୁଣ୍ଡ କରିନେବେ। ଖଣ୍ଡ ଖଣ୍ଡ କରିବେ, ବେଶୀ ବି ପୁରା ପାଉଡ଼ର କରିବେନି। ତାପରେ ନେବେ ମିକ୍ସିଂ ଜାର୍। ଦେଖନ୍ତୁ, ପ୍ରାୟ ଦେଖିଥିବେ ବହୁତ ସାରା ମାନେ ଆମେ ଜିନିଷ ଯେତେବେଳେ ମସଲାପତ୍ର ବାଟିଥାଉ, ଟିକେ ଟାଇମ୍ ଅଧିକା ଲାଗିଥାଏ। ଜାଣିଥିବେ ଆପଣମାନେ, ବ୍ଲେଡ଼ରେ ଯଦି ଦାଢ଼ କମିଯାଏ, ତାହେଲେ ଆପଣମାନଙ୍କର ଯେକୌଣସି ମସଲା ବାଟନ୍ତୁ କିମ୍ବା ପିଠଉ ବାଟନ୍ତୁ, ଟିକେ ଟାଇମ୍ ଲାଗେ। କିନ୍ତୁ ଏଇ ବ୍ଲେଡ଼ ଗୁଡ଼ାକୁ ଦାଢ଼ କରିବା ପାଇଁ ଆପଣମାନେ ନେଇକି ଯାଆନ୍ତି ଦୋକାନ, କିନ୍ତୁ ଆପଣମାନଙ୍କୁ ଦୋକାନ ଯିବାକୁ ପଡ଼ିବନି। ଆପଣମାନେ ଏଇ ମାଟି ଯେଉଁ ଖଣ୍ଡ ଖଣ୍ଡ ଦୀପକୁ ଦେଇଦେବେ, କାରଣ ମାଟିଟା ପୁଡ଼ିଛି, ବହୁତ ହାର୍ଡ଼ ଥିବ। ତ ୟାକୁ ଖଣ୍ଡ ଖଣ୍ଡ କରିକି ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡରରେ ଦେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆପଣମାନେ 2-3 ଥର ବୁଲେଇ ନେବେ। ବେଶୀ ବି ନାହିଁ, ହାଲକାଟା ଟିକେ ବେଶୀ ସାଉଣ୍ଡ ହେବ ସେଇ ସମୟରେ ଭଲ ଭାବରେ ଚାପିକି ଧରିଥିବେ।
ନହେଲେ ଆପଣମାନେ ଯେଉଁ ଗ୍ରାଇଣ୍ଡର ଜାର୍ର କଭରକୁ ଭଲ ଭାବରେ ଚାପିକି ରଖିକି 2-3 ଥର ଖଣ୍ଡେ ବୁଲେଇ ନେବେ। ବୁଲେଇ ଦେଲେ ଦେଖିବେ ମାଟିଟା ଯେତେବେଳେ ବ୍ଲେଡ଼ରେ ବାଜିକି ଗୁଣ୍ଡ ହେବ, ସେଇଟା ଦାଢ଼ ହେଇଯିବ ଆଉ ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ବ୍ଲେଡ଼ ଦାଢ଼ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ଦୋକାନ ଯାଇକି ପଇସା ଖର୍ଚ୍ଚ କରିକି ଦାଢ଼ କରିବାକୁ ପଡ଼ିବନି। ୟା ପରେ ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଭଲ ଭାବରେ ସଫା କରିନେବେ। ମାଜି ନେଇ ସାରିଲା ପରେ ଦେଖିବେ ବହୁତ ସୁନ୍ଦର ଭାବରେ ଦାଢ଼ ହେଇଥିବ। ଆପଣମାନେ ଥରେ ବନେଇକି ଟିପ୍ସଟା ଦେଖନ୍ତୁ ଆଉ ଭଲ ଭାବରେ ଫ୍ରିଲି ବୁଲିବ, ଜମା ବି ଟାଇଟ୍ ବି ରହିବନି। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ସମସ୍ତେ ୟୁଜ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି ମଧ୍ୟ ନିଶ୍ଚିନ୍ତ କରିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଭଙ୍ଗା ଦୀପରେ, ଭଙ୍ଗା ମାଟି ଦୀପକୁ ଆପଣମାନେ ନେଇଯିବେ। ତାକୁ ଆପଣମାନେ କ'ଣ କରିବେ, ଗୋଟେ ପ୍ଲେଟ୍ ହେଉ କିମ୍ବା ଗୋଟେ ଖୋଳ ହେଉ, ତା ଉପରେ ରଖିକି ଆପଣମାନେ ଗ୍ରେଟର ସାହାଯ୍ୟରେ କରିବେ। ଏଇଠି ଦେଖନ୍ତୁ, ଗ୍ରେଟର ଆପଣମାନଙ୍କର ଯେକୌଣସି ଗ୍ରେଟର ଥାଉ, ଛୋଟ ହେଉ ବଡ଼ ହେଉ, ଯେତେବେଳେ ଆପଣମାନେ ମାଟି ଦୀପକୁ ଗ୍ରେଟରରେ କୁରିବେ, ଆପଣମାନଙ୍କର ଯେଉଁ ଗ୍ରେଟରର ଦାଢ଼ ଗୁଡ଼ା ଯଦି କମି ଯାଇଥିବ, ତାହେଲେ ଦାଢ଼ ହେଇଯିବ, ଯାହାଫଳରେ କି ଯେକୌଣସି ଜିନିଷ, ମାନେ ଆମର ବନ୍ଧାକୋବି, ଗାଜର, ଯାହା ବି ଆପଣମାନେ କୋରିବାକୁ ଗ୍ରେଟ୍ କରିବା ପାଇଁ ଚାହିଁବେ, ଇଜିଲି ଗ୍ରେଟ୍ ହେଇଯିବ ବହୁତ ସୁନ୍ଦର ଭାବରେ। ଟାଇମ୍ ଆପଣମାନଙ୍କୁ ଲାଗିବନି, ଦାଢ଼ ବି ମଧ୍ୟ ଆପଣଙ୍କର ହେଇଯିବ। ଏଠି ଦେଖନ୍ତୁ, ମାଟି ଦୀପକୁ କୋରି ସାରିଲା ପରେ ତାର ଗୋଟେ ପାଉଡ଼ର ହେଇଗଲା। ଏଇ ପାଉଡ଼ରଟା ଆପଣମାନଙ୍କର ଆଉ ଗୋଟେ ଟିପ୍ସ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ ସୁନ୍ଦର ଭାବରେ କାମ କରିବ। ଏଇ ପାଉଡ଼ରରେ ଆପଣମାନେ ଗୋଟେ ଚାମଚ ଡିଟର୍ଜେଣ୍ଟ ପାଉଡ଼ର ମିଶାଇ ଦେବେ। ଯଦି ଡିଟର୍ଜେଣ୍ଟ ପାଉଡ଼ର ନାହିଁ, ତାହେଲେ ଆପଣମାନେ ଯେକୌଣସି ଲିକ୍ୱିଡ଼ ବି ମଧ୍ୟ, ଭିମ୍ ଲିକ୍ୱିଡ଼ ବି ଦେଇପାରିବେ। ତାପରେ ଏଠି ଗୋଟେ ଚାମଚ ପାଖାପାଖି ଆପଣମାନେ ହାର୍ପିକ୍ ନେଇଯିବେ। ଆଉ ଯେତେବେଳେ ଆପଣମାନେ ଏଇ ପାଉଡ଼ର ଆଉ ସର୍ଫ ଆଉ ତାପରେ ଆମର ରହିଲା ଡିଟର୍ଜେଣ୍ଟ ପାଉଡ଼ର, ଆମର ମାଟି ଗୁଣ୍ଡ ଯେଉଁ ଦୀପର ବନେଇଲେ, ଆଉ ଆପଣମାନେ ଏଇଟା ହାର୍ପିକ୍ ଗୋଳେଇଲା ବେଳେ ପ୍ଲାଷ୍ଟିକ୍ ଜିନିଷ ସବୁ ୟୁଜ୍ କରିବେ, ଷ୍ଟିଲ୍ ଜିନିଷ ୟୁଜ୍ କରିବେନି, କାରଣ ଷ୍ଟିଲ୍ ଜିନିଷରେ କଳା ପକାଇ ଦିଏ ହାର୍ପିକ୍ଟା। ତ ସେଥିପାଇଁ ଏସବୁକୁ ଏମିତି ଗୋଟେ ଖରାପ ଇଏରେ ଭଲ ଭାବରେ ଗୋଳେଇ ଦେବେ ଭଲସେ। ଦେଖନ୍ତୁ, ମୁଁ ଯେକୌଣସି ଟିପ୍ସ ଗୁଡ଼ାକ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ନିହାତି ନା ନିହାତି କେଉଁ ହିସାବରେ ଆପଣମାନଙ୍କର ପଇସା ସେଭିଂରେ ନିହାତି ଆସିବ। ତ ଏଠି ଦେଖନ୍ତୁ, ଗୋଟେ ପୁରୁଣା ଦୀପ ନେଇଗଲି ଆଉ ଦୀପରେ ଭଲ ଭାବରେ ଏଠି ଦେଇଦେବି ଭଲସେ। ଆପଣମାନେ ଯେମିତି ଚାପିକି ଦେବା କଥା, ସେଇଭଳିଆ ମାଟିକୁ ସବୁ ଦେଇଦେବେ। ତା ଭିତରେ ଯେଉଁ ଆମର ହାର୍ପିକ୍ ଆଉ ଡିଟର୍ଜେଣ୍ଟ ପାଉଡ଼ର ମିଶିଛି, ଯେଉଁଟାକି ଆପଣମାନଙ୍କର ରାମ ବାଣ ପରିକା କାମ କରିବ ନେକ୍ସଟ ଟିପ୍ସକୁ। ତ ଏଇସବୁ ଭାବରେ ଆପଣମାନେ ଭଲସେ ଏମିତି ଦୀପରେ ଦେଇକି ସାଇଜ୍ କରିନେବେ। ସାଇଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ପ୍ରାୟ ଦେଖିଥିବେ କିଛି କିଛି ମାନେ ଆମର ପ୍ରେସର କୁକର୍ ହେଇଥାଉ, ତାର ପଛପଟ ସାଇଡ଼୍ଟା ନନଷ୍ଟିକ୍ର ହେଇଥାଏ, କିନ୍ତୁ ଇଣ୍ଡକ୍ସନ୍ ବାଲା ହେଇଥାଏ, ଯେଉଁଟାକି ଆମର ଏମିତି ତଳ ପଟଟା ବହୁତ ମାନେ ଲାଗି ଖାଇବା ପୋଡ଼ି ପୋଡ଼ି, ଯେତେବେଳେ ଆମେ ଗ୍ୟାସ୍ରେ ବନେଇଥାଉ, ତ ଏଇଟା ଟିକେ ଲାଗିଯାଇଥାଏ। ବହୁତ ଜିନିଷ ଖାଇବା ପୋଡ଼ିଗଲା ପରେ ତଳେ ଲାଗିଯାଇଥାଏ, ଯେଉଁଟାକି ଗ୍ୟାସ୍ ବହୁତ ସାରା ଖର୍ଚ୍ଚ ହେଇଥାଏ। ତାପରେ ଇଣ୍ଡକ୍ସନ୍ରେ ବି ବସେଇଲା ବେଳେ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ତା ତଳପଟ କୁକର୍ର, ପ୍ରେସର କୁକର୍ର ତଳପଟ ସାଇଜ୍ଟା ଭଲ ଭାବରେ ସଫା କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଟିପ୍ସଟେ। ତ ଏହିପରି ଭାବରେ ଆପଣମାନେ ଦୀପକୁ ଫୋପାଡ଼ି ଦେଇଥାନ୍ତେ, କିନ୍ତୁ କିଛି ଜାଗାରେ ଯଦି ମାଟି ଦେଇକି ଘଷିକି ଆପଣମାନେ ସଫା କରିବେ ନା, ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ଜିନିଷଟା ସଫା ହେଇଯିବ। ଏହା ଜାଗାରେ ଆପଣମାନେ ପୋଡ଼ା କଡ଼େଇ, ଯେମିତି ଯେଉଁ କଢ଼େଇ ଗୁଡ଼ାକ ପୋଡ଼ିକି କଳା ପଡ଼ିଯାଇଛି, ଏମିତି ଏଇ ହିସାବରେ ମାଟି ଦୀପକୁ କୋରି ନେବେ। କୋରି ସାରିଲା ପରେ ସେଥିରେ ଡିଟର୍ଜେଣ୍ଟ ପାଉଡ଼ର କିମ୍ବା ଭିମ୍ ଲିକ୍ୱିଡ଼ ଦେଇଦେବେ। ତା ସହିତ ଆପଣମାନେ ଦେଇଦେବେ ହାର୍ପିକ୍। ଦେଇକି ତାକୁ ଭଲ ଭାବରେ ସଫା କରିବେ, ଦେଖିବେ କଳା ଦାଗ ବି ମଧ୍ୟ ଛାଡ଼ିଯିବ। ତ ଏଠି ଦେଖନ୍ତୁ, କିଛି ସମୟ ସଫା କଲା ପରେ ଟିକେ ହାଲକା ଆପଣମାନେ ଦେଖିପାରୁଥିବେ କେତେ କଳା ଥିଲା ପୂର୍ବରୁ, ଏବେ ଟିକେ ଛାଡ଼ି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଟିପ୍ସ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।